ଆଜି ରରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନ୍ତଃରାଜ୍ୟ ରଗବି ଖେଳ ଅନୁଷ୍ଠିତ ହୋଇଯାଇଛି। ପାୱାର ଷ୍ଟ୍ରାଇକ୍ କ୍ଲବ ରରୁଆ ଦ୍ୱାରା ଆୟୋଜନ କରାଯାଇଥିବା ଏହି ଖେଳରେ ଓଡ଼ିଶାର ପୁଅ ଦଳ 6ଟି ଓ ଝିଅ ଦଳ 6ଟି ଯୋଗ ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୁଦି, ବିଡିଓ ପ୍ରେମାନନ୍ଦ ବେହେରା, ଗୋଲକ ନାୟକ, ସମିତି ସଭ୍ୟ ଜୟସିଂ ପୂର୍ତ୍ତି, ସରପଞ୍ଚ ଝୁନାରାଣୀ ପିଙ୍ଗୁଆ, ସ୍ୱରୂପ ଚନ୍ଦ୍ର ଦାସ, ଅଧିକାରୀ ଡକ୍ଟର ଦକ୍ଷିଣା ରଞ୍ଜନ ଟୁଡୁ ଯୋଗ ଦେଇଥିଲେ। ସଭାପତି ଭାବେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ନାୟକ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ ଦେବମିତ୍ର ପାଣିଗ୍ରାହୀ। ସେହିପରି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଓ ଅନ୍ୟ ଅତିଥି ଭାବେ DFO Srikanth Nayak, SDPO Sudarshan Gangai, NSG chairman Poppy Prusty, BDO Premananda Behera ଯୋଗ ଦେଇଥିଲେ। ଦେବମିତ୍ର ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ ଓ ସ୍ୱରୂପ ଚନ୍ଦ୍ର ଦାସ ଅଧିକାରୀ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଝିଅ ଦଳ ଯାଜପୁର ଝିଅ ଦଳକୁ ହରାଇ ଚାମ୍ପିୟନ ହୋଇଥିଲେ। ପୁଅ ଦଳରେ ମୟୂରଭଞ୍ଜ ଦଳ ଭୁବନେଶ୍ୱର ଦଳକୁ ହରାଇ ଚାମ୍ପିୟନ ହୋଇଥିଲେ। ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ରେଫେରୀ ଦିବ୍ୟରଞ୍ଜନ ଦାସ ଖେଳ ପରିଚାଳନା କରିଥିଲେ। ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଓ ପାୱାର ଷ୍ଟ୍ରାଇକ୍ କ୍ଲବ ପିଲାଙ୍କ ପ୍ରଚେଷ୍ଟାରେ ଖେଳ ଶାନ୍ତପୂର୍ଣ୍ଣ ଭାବେ ହୋଇଥିଲା। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି।